Hey everyone, so welcome or welcome back to my channel. ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା। ମୁଁ ହଷ୍ଟେଲ ପଳେଇ ଆସିଛି, ସେଥିପାଇଁ କ୍ଲାସ୍ ଚାଲିଛି, ମୁଁ ଭିଡ଼ିଓ କରିପାରିନଥିଲି। ଆଜି ଆମେ ଯାଉଛୁ କାକଟପୁର ମନ୍ଦିରକୁ। ସବୁ ଏମାନେ ସବୁ ଅଛନ୍ତି, ମୋ ସାଙ୍ଗ ପିଲା, ମୋ ରୁମମେଟ୍, ଆଉ ସବୁ ଭିତରେ ଅଛନ୍ତି। ମୁଁ ଦେଖେଇଦେବି ଆମେ ସବୁ କେତେ ଜଣ ଯାଉଛୁ। ପୁରା ଗ୍ୟାଙ୍ଗ ହେଇକି 10-15 ଜଣ ଭଳିଆ ଯାଉଛୁ। ଆପଣମାନେ ଲାଷ୍ଟ ଯାଏଁ ପୁରା ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ କେତେ ଜଣ ଆମେ ସବୁ ଯାଉଛୁ। ସମସ୍ତେ ଟିକେ ହାଇ କରିଦିଅ, ସମସ୍ତେ ଟିକେ ହାଇ କରିଦିଅ। ହାଏ। ବସ୍ ପାଇଁ ଆମେ ଅଧଘଣ୍ଟା ହେଲାଣି ୱେଟ୍ କରୁଛୁ। ଏବେ ଗୋଟେ ବସ୍ ଆସୁଛି। ଶୋଇ ପଇଲାଣି ବସ୍ରେ ବସି ବସି। ପହଞ୍ଚିଗଲୁ।
ଏଇ ଆମେ ତମରି ପାଇଁ ଆଇଲୁ।
ସେଇ ବୋଧେ, ହଁ ବା, ଡାକେ ହେଲା।
ମୋ ମମି।
ଆମେ ସବୁ ବର୍ତ୍ତମାନ ଥକିକି ବିଶ୍ରାମ ଘରେ ରେଷ୍ଟ କରୁଛୁ।
ଆଉ ଟିକେ ଜୋର।
ଦେଖନ୍ତୁ, ଏତେ ସବୁ ପିଲା ଗୁଡ଼ା ବସିଛନ୍ତି।
ସବୁ ଗପ ସପ କରୁଛନ୍ତି।
ହାଏ।
ହାଏ କଣ କରିବେ?
ସବୁ ହାଏ କର, ହାଏ କରୁନ।
ତୋ କଥାକୁ କେହି ଖାତିର କଲେନି।
ଛାଡ଼, ମୁଁ ହାଏ କରୁଛି। ହାଏ, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଏବେ ଆମେ ସବୁ ମନ୍ଦିର ଯିବୁ। ଆମ ମନ୍ଦିର ଆସିଲେ ଭିଡ଼ିଓ ଦେଖିବେ ଆପଣ ସମସ୍ତେ। ଲାଷ୍ଟ ଯାଏଁ ଭିଡ଼ିଓକୁ ପ୍ଲିଜ୍ ଦେଖିବେ। ଏଇଠୁ ମୁଁ ମନ୍ଦିରଟା ଦେଖୁଛି, ଆପଣମାନେ ସମସ୍ତେ ଏଇଠି ଦେଖିଦିଅନ୍ତୁ, କାରଣ ଭିତରେ ଫୋନ୍ ଆଲାଉ ନାହିଁ। ଏଇଟା ମନ୍ଦିର ସାମ୍ନାଟା, ଭିତର ପଟ ଦେଖା ତ ହବନି, ଦେଖେଇ ଦଉଛି ତଥାପି। ଭିତର ବହୁତ ବଡ଼, ବଢ଼ିଆ ସୁନ୍ଦର ହେଇଛି ପୁରା ମନ୍ଦିର। ଆପଣମାନେ ସିଓର ଆସିବେ, ବୁଲିକି ଯିବେ କାକଟପୁର। ଏବେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଭିତର ପୁରା ବହୁତ ସୁନ୍ଦର ହେଇଥିଲା ସବୁ ଜାଗା। ଠାକୁରଙ୍କ ସିଂହାସନ ବି ଦେଖିଲୁ। ଏଇ ବାହାରୁ ହିଁ ଯାହା କମ୍ ରେଟ୍ ମିଳିବ, ଭିତରେ ତ ସବୁ ରେଟ୍। ଖରାରେ ମାନେ ଦେହ କହିଲାଣି, ଖାଲି ଗୋଟେ ଫ୍ରୁଟି ନେଇକି ବୁଲୁଛୁ। କିଣାକିଣି ସବୁ ସରିଲାଣି ଆଙ୍କର। କିଣାକିଣି ଆଜି ସରିବନି, ସବୁ ଏଇଠୁ ଲୁଟି ନେଇଯିବେ।
କିଏ ଇଚ୍ଛା ନାହିଁ।
ଚାଲ, ସେଇଠି ଗୋଟେ ଗ୍ରୁପ୍ ଫଟୋ ଉଠେଇ ଦେଇକି ପଳେଇବା। କୁହ, କିଛି କୁହ, କ'ଣ କୁହ ତୁ? ହାଇ।
ଭୋକରେ ପେଟ କାଟିଲାଣି, ସକାଳୁ ଖାଇନି ମୁଁ।
ସକାଳୁ ବି ଟାଇମ୍ କେତେଟା ହେଲାଣି କହିଲୁ? ଗୋଟେ ଆସିକି ହବ। ଜୟ ମା ମଙ୍ଗଳା।
ହଁ, ଏବେ ଆମେ ରିଟର୍ନ କରୁଛୁ। ଭଲରେ ଭଲରେ ଆମ ଦର୍ଶନ ହେଇଗଲା।
ମନ୍ଦିର ଭିତରେ କେମିତି କଣ ଲାଗିଲା?
ବହୁତ ବଢ଼ିଆ। ମୁଁ ଛୋଟବେଳେ ଆସିଥିଲି, ଆଉ ଏବେ ଆସିନି।
ମୁଁ ତ ଟୋଟାଲି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଆଉ
ୟାଙ୍କ ତ ଘର ଏଇଠି, ଆଉ ୟାଙ୍କ ତ ଘର ଏଇଠି, ଏଇ ଛୁଆଟାର ଘର ଏଇଠି।
ପାଖ ବାସିନ୍ଦା ଆଉ।
ହଁ।
ଆମେ ହେଲେ ଦୂର ଦୂର।
ଆମକୁ ସେ ଥିଲା ବୋଲି ଆମକୁ ଟିକେ ନନା ସାହାଯ୍ୟ କଲେ, ସବୁ ଭୋଗ ଲାଗ ଅଳ୍ପ ଟଙ୍କାରେ ହେଇଗଲା।
ଶସ୍ତାରେ ସବୁ ଆମେ ଫାଇଦା ଉଠେଇଦେଲୁ।
ସେମିତି ନାହିଁ, ଫାଇଦା କ'ଣ ଉଠେଇଲେ? ଆମେ ତ ପଇସା ପତ୍ର ଭଲସେ ବି ନନାଙ୍କୁ ଦେଇକି
ଆଉ କେତେ ଟଙ୍କା ଆମର ଖର୍ଚ୍ଚ ହେଇଛି?
ବସ୍ ମିଳିବା ଏବେ କଷ୍ଟ, କାରଣ ଆଜି ଛୁଟି ଦିନ। ବସ୍ ଏବେ ଦେଖାଯାଉ ମିଳୁଛି କି ନାହିଁ। ନା, ସେ ବସ୍, ଆମେ ଯେଉଁ ବସ୍ରେ ଆସିଲୁ, ସିଏ ଆମକୁ ଦୟା ଧର୍ମ କରିକି ମନ୍ଦିର ପାଖରେ ଛାଡ଼ିଲା, ନହେଲେ ସେ ଷ୍ଟାଣ୍ଡ ପାଖରେ ଛାଡ଼ିଥାନ୍ତା। ଆମେ 500 ଟଙ୍କା, 560 ଦେଇକି ଆସିଛୁ, 14 ଜଣ। ପଇସା ଦେଇଛୁ, ଛାଡ଼ିବନି? ଓହୋ ମା, ଖରା ପ୍ରବଳ। ଏଇ ଚୁଡ଼ିଟା ମୁଁ ଧରିକି ବୁଲୁଛି। ଏଇ ଆଉ ସମସ୍ତେ ପଛରେ ଅଛନ୍ତି, ଆଉ କିଏ ଆଗରେ ଅଛନ୍ତି ତ ଚିଡି ଗଲେଣି। ଆସି ଗୋଟେ ବେଳ ହେଲାଣି, ସକାଳୁ ଆସିଛୁ।
କହୁଛି ପରା।
ଗୁପଚୁପ ଖିଆ ଚାଲିଛି ଆଙ୍କ ସବୁ। ସକାଳୁ ଖାଇନଥିଲେ ଛୁଆ ଗୁଡ଼ା। ଏଇଟା ବଡ଼ ପେଟ ବିକାଳି। ଫାଷ୍ଟ ତ ମନ୍ଦିର ପାଖକୁ ଆସୁ ଆସୁ କହୁଛି, ମୁଁ ଗୁପଚୁପ ଖାଇବି, ଗୁପଚୁପ ଖାଇବି। ମନ୍ଦିର ଦର୍ଶନ କରିକି ଆସିଲୁଣୁ, ଅଧଘଣ୍ଟା ହେଲାଣି ଠିଆ ହେଲୁଣି, ହେଲେ ବସ୍ ମିଳୁନି।
ଦେଖିବା କେତେଟା ହେଉଛି। ମ୍ୟାମ୍ କହିଥିଲେ ଆମକୁ ଗୋଟେ ଭିତରେ ପଳେଇ ଆସିବ। ଆମେ ଆସିକି ହେଲାଣି ଗୋଟେ କେତେ, 1:30 ଖଣ୍ଡେ ହେଲାଣି, ଆମେ ବସ୍ରେ ବସିନୁ। ଏବେ ବସ୍ ଷ୍ଟାଣ୍ଡକୁ ଯାଉଛୁ ଚାଲି ଚାଲିକି ହାଫ୍ କିଲୋମିଟର। ବସ୍ ସେଠି ଯଦି ମିଳିବ ମିଳିବ, ନହେଲେ ନାହିଁ।
ମୋର ଅବସ୍ଥା।
ସବୁ ଚାଲି ଚାଲିକି ଯାଉଛୁ ସମସ୍ତେ, ନ ଖାଇ ନ ପିଇକି ବିଚରା ଛୁଆ ଗୁଡ଼ା। ତୁ ଗୁପଚୁପ ଖାଇଛୁ? ମୁଁ କିଛି ଖାଇନି। ଖରା ପ୍ରବଳ ଆଜି। ମ୍ୟାମ୍ ଆମକୁ ଛେଚି ପକେଇବେ।
ଅଧା ଅଧା ଆସିଲେ ଛେଚିବେ।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ହଷ୍ଟେଲରେ ଯେବେଠୁ ରହିଲୁ ନା, ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଆସିଛୁ, ସେଇଥିରେ ପୁଣି ଏତେ ହଇରାଣ। ଯାହା ହଉ, ବସ୍ ମିଳିଗଲା ଏଇଠି। ଏଇଟା ଅର୍ଡର। ବସ୍ କେତେବେଳେ ଛାଡ଼ିବ? ଫାଙ୍କା ବି ଅଛି, ଫାଙ୍କା। 14 ଜଣ ଆସିଲ ତ।
ବାଦାମବାଡ଼ି, ବାଦାମବାଡ଼ି।
ଏ କଣ୍ଡକ୍ଟର ଆସିଗଲେ।
ଦି ଜଣ ସିଟ୍ରେ ବସିଯାବେ ଯୋଉମାନେ ଦି ଜଣ ପୁଣି ତମ ପାଖରେ।
ଲକ୍ଷ୍ମୀ ପ୍ରିୟା, ତୁ କିଛି କହ।
ପୁଣି କେତେ?
ବସଟା ତୋର। ଗରମ ବହୁତ ଜୋର ହଉଛି। ଆଜି ବସଟା ଆମର।
ପୁରା ଘୋଘା, ପୁରା ଘୋଘା ହବ।
ଘୋଘା କଣ? ବରଯାତ୍ରୀ ଯାଉଛି।
ପୁରା ଘୋଘା।
ନିଆଳିର ଗୋଟେ ବାହାଘର ଅଛି, ନିଆଳି ଛେନା ଖାଇକି ଯିବୁ।
ସାଙ୍ଗରେ ଦିଟା ପଇଡ଼ ବି ପିଇବୁ, ପେଟ ଭଲ ରହିବ।
ଗରମ ଗରମ ଛେନାକୁ ଥଣ୍ଡା ଥଣ୍ଡା ପଇଡ଼ ପାଣି।
ତାପରେ ଯାହା ହବ ଆମ ଓଡ଼ିଆ ଡିପାର୍ଟମେଣ୍ଟ ପିଲା ହିଁ ଜାଣନ୍ତି, ଆଉ କେହି ନୁହଁ।
ନିଦ ବହୁତ ଜୋରେ ଲାଗୁଛି, କ'ଣ କରିବା?
ଏଟା ପୁଣି ଅଙ୍କିତା ପାଇଁ।
କଲେଜ ହେଇଗଲା। ଖରା ଦେଖୁଛୁ ତ ମା ଲୋ, 2:30 ହେଲାଣି। ମୁଁ ଗାଡ଼ିରେ ଆସିଲା ବେଳେ ଭିଡ଼ିଓ ବି କରିନି। ଏତେ ଜୋରେ ନିଦ ଯେ ମୋନାର ମୋର ଶୋଇପଡ଼ିଥିଲୁ। ମୁଁ କିଛି ଖାଇବିନି, ପାଣି ପିଇକି। ମୋନାକୁ ଚିହ୍ନି ନାହାନ୍ତି? ମୋନାକୁ ସବୁ ଚିହ୍ନିଛନ୍ତି ନା। ମୁଁ ଖାଇବିନି, ଆମେ ଯାଇକି ପାଣି ଟାଙ୍କେ ପିଇକି ଶୋଇବି। ଏ ଛୁଆଟାକୁ ମୁଁ ଆଣିଛି, ଆକୁ ବି ମୁଁ ଆଣିଛି, କାରଣ ତାଙ୍କ ଘରେ ରାଜି ହେଉନଥିଲେ। ଘରେ ରାଜି ହେଉନଥିଲେ, କହି ବୋଲିକି 10ଟା ରାତିରେ ରାଜି କରେଇକି ମ୍ୟାମ୍କୁ କହିକି ସମସ୍ତେ ଆସିଲେ। ପାଇକି ଆଣିଛି ଗୋଦା।
କଣ ଏଇ ଯୋଉ କେଳା?
ନା, ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଚୁଟି ପଛେ ଯାହା ହେଇଥାଉ। ଆବେ ଆବେ, ସମସ୍ତେ ଆସିଛ ତ ନା କିଏ ଗୋଟେ ପଳେଇଲା? ନୂଆ ବୋହୂ ହେଇଯାଇଛି। ବାହା ହେଇକି ପଳେଇ ଆସିଲୁ କି? ବାହା ହେଇକି ବୋଧେ ପଳେଇଲା ନା କଣ ମନ୍ଦିରରୁ?
ଆଜି ବାହା ହେଇକି ମଙ୍ଗଳା ମନ୍ଦିର।
ନା, ମନ୍ଦିର ଯାଇଥିଲୁ।
ଭିଡ଼ିଓ କରି କରି ଭାଇ ହେଇଛୁ।
ମୁଁ ନିଦରେ ଶୋଇଛି, ଗାଡ଼ି ସାରା ନିଦରେ ଶୋଇଛି। ମୁଁ ଭିଡ଼ିଓ ଫିଡ଼ିଓ କରିନି, ଖାଲି ତଲପଡ଼ି କରିଛି।
ଥକା ହେଇକି ସବୁ ଏମିତି ଅଧମରା ହେଇକି ହଷ୍ଟେଲ ଯାଉଛୁ। ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇ ଦିଅ ଆଉ।
ସମସ୍ତେ ପୁରା ଯାଇକି ଖାଲି ପଡ଼ିବେ।
ରୁମକୁ ଯାଇକି ଭାତ ଡାଲମା ଖଟା ଟିକେ ଖାଇକି ପଡ଼ିବ ଆଉ ମଲା ସାପ ଭଳିଆ।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି କେମିତି ଲାଗିଲା କହିବେ। ମୁଁ ମନ୍ଦିର ଭିତରର ତ କିଛି ଭିଡ଼ିଓ ଆଣିପାରିନି, କାରଣ ଫୋନ୍ ଆଲାଉ ନଥିଲା। କେହି କିଛି ମାଇଣ୍ଡ କରିବେନି। ଆଉ ଯେଉଁମାନେ ଆମ କଲେଜ ପିଲା କାକଟପୁର ଯାଇକି ମଙ୍ଗଳାଙ୍କ ଦର୍ଶନ କରିକି ଆସିଛନ୍ତି, ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ କିଏ କିଏ ସବୁ ଯାଇଛ ବୁଲିବାକୁ।
ସବସ୍କ୍ରାଇବ୍ କରିବେ, ମୁଁ ଧୀରେ ଧୀରେ କହିଲି।
ସବସ୍କ୍ରାଇବ୍ କେହି କରୁନାହାନ୍ତି ଗୁଡ଼ା। ଇଏ ଆମ ତିନି ଜଣ ଜୁନିୟର ପିଲା। ଆମେ ତାଙ୍କୁ ଆମ ଦାୟିତ୍ୱରେ ନେଇକି ଯାଇଥିଲୁ, ନେଇକି ଆସିଛୁ।
ଫୁଲେଇ ମଝିରେ। Like, share, subscribe.
Like, share, subscribe. ଇଏ କ'ଣ? ଛାଡ଼, ତମମାନଙ୍କୁ ଭଲ ଲାଗିଲା ତ ଯାଇକି?
ବହୁତ ବହୁତ ଭଲ। ସେମାନେ ବହୁତ ଏନ୍ଜୟ।
ଜୁନିୟର ମାନେ +3 ସେକେଣ୍ଡ ଇୟର, କାରଣ ଆମର ଫାର୍ଷ୍ଟ ଇୟର ପିଲାଙ୍କୁ ଛଡ଼ା ହୁଏନି। ଆମର ସେକେଣ୍ଡ ଇୟର ହେଲା, ପିଜି ସେକେଣ୍ଡ ଇୟର ହେଲା, ଆମେ ମାନେ ଯାଉଛୁ।
ଆମେ ହଉଛୁ ବଡ଼ ପିଲା।
ବଡ଼ ଦିଦି।
ମ୍ୟାଡ଼ାମ, ତମେ ହଉଛ ବଡ଼ ପିଲା।
ତମେ ବଡ଼ ପିଲା ହେଇଗଲା।
ହଉ, ଆମେ ଏବେ ଯାଉଛୁ ହଷ୍ଟେଲକୁ। ହଷ୍ଟେଲ ହେଇଗଲାଣି, ଦେଖେଇ ଦେଉଛୁ।
ଆମ ମାହେଶ୍ୱର ହଷ୍ଟେଲ ଟିକେ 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 ରୁହ, ଦେଖିବା ଆମ ମାହେଶ୍ୱରୀ।
ନା ନା ନା, ମୁଁ ଭିଡ଼ିଓ କରିପାରିବିନି, ବହୁତ ଥକା ଲାଗିଲାଣି। ଯାଇକି ଖାଇ ପିଇକି ଶୋଇବି। ତ ଆପଣମାନେ ଭିଡ଼ିଓକୁ ଟିକେ ଭଲ ପାଇବା ଦେବେ। ଖାଲି ତ like, share, comment, subscribe. Tata.